ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କ ମନୋବାଞ୍ଛା ପୂରଣ କରନ୍ତୁ ପ୍ରଭୁ। ଯିଏ ତାଙ୍କ ଉପରେ ବିଶ୍ୱାସ ସ୍ଥାପନ କରିଛନ୍ତି ତାଙ୍କର ସବୁ ଭଲ ହଉ, ଏଇଟା ଆମର କାମନା। କିଛି ସମୟ ଆମର ଶ୍ରୋତା ଏବଂ ଦର୍ଶକ ମଣ୍ଡଳୀ ଆମ ସହିତ ଯେଉଁ ରହୁଛନ୍ତି, ସାକ୍ଷୀ ରହୁଛନ୍ତି ପ୍ରଭୁ ସତ୍ୟନାରାୟଣ। ଯେଉଁ ସତ୍ୟନାରାୟଣ ଜଗନ୍ନାଥଙ୍କର ଏକ ସ୍ୱରୂପ। ଏପରିକି ଆମେ ଗବେଷଣାରେ ଘୋଷଣା କରିନୁ ଯଦିଓ, କିନ୍ତୁ କୁହାଯାଉଛି, କହୁଛୁ ମଧ୍ୟ ଯେ ଯିଏ ଥିଲେ ପୁରୁଷୋତ୍ତମ ଏକକ ମୂର୍ତ୍ତି, ପରବର୍ତ୍ତୀ କାଳରେ ସେ ଯେତେବେଳେ ସ୍ଥାନାନ୍ତରିତ ହେଲେ ତାଙ୍କୁ ସତ୍ୟନାରାୟଣ କରି ରଖାହେଇଛି। ଇଏ ଯାହା ହଉ, ସତ୍ୟନାରାୟଣ କହିଲେ ବିଷ୍ଣୁ, ସତ୍ୟନାରାୟଣ କହିଲେ ଜଗନ୍ନାଥ। ସେଇ ବିଷ୍ଣୁଙ୍କ ଠାରେ ଯାହାଙ୍କର ମନ ରହିଛି, ସେଇ ବିଷ୍ଣୁଙ୍କ ଲୀଳା ଯେଉଁମାନେ ପାଲା ଜରିଆରେ ଦେଖୁଛନ୍ତି ତାଙ୍କର ମଙ୍ଗଳ ହଉ। ଏତିକି ଆମେ ଆମ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା। ଆମର କ'ଣ କହିବାର ଅଛି, ପ୍ରଭୁ ହିଁ ତାଙ୍କର ମଙ୍ଗଳ କରନ୍ତୁ। ବିଷୟବସ୍ତୁ ହେଲା ପ୍ରଭୁ କୃପାରେ ଦସ୍ୟୁ। ଏଇ ଯେଉଁ ପ୍ରଭୁଙ୍କ କୃପା କଥା ମୋର ମା ଓ ଭାଇମାନଙ୍କ ଆଗରେ ଏତେ ଗୋଟାଏ ମିନିଟ୍ 2 ମିନିଟ୍ ଯାହା ମିଳୁଛି କହିଦେଲି, ସେଥିରେ ଦସ୍ୟୁ ବାଦ ଯାଇନି, ଖଣ୍ଟ ବାଦ ଯାଇନି, ଚୋର ବାଦ ଯାଇନି। ସୂର୍ଯ୍ୟ କିରଣ ପଡ଼େ, ସେ ବାଛିକି କାହା ଉପରେ ପଡ଼େନି, ସମସ୍ତେ। ତେଣୁ ସାଧୁ ଅସାଧୁ, ଦୁର୍ଜନ ସଜ୍ଜନ ସମସ୍ତଙ୍କ ଉପରେ ପଡ଼େ। ସେଇଭଳି ଏକ ଦସ୍ୟୁର କିଭଳି କୃପା ପ୍ରାପ୍ତ ହେଲା, ସେଇଭଳି ଗୋଟେ ଦସ୍ୟୁ କେଉଁ ଅବସ୍ଥାରେ, ବିଚିତ୍ର ତାଙ୍କର ଲୀଳା। ମୋର ଗାୟକମାନେ ଆପଣଙ୍କୁ କହିବେ, ମୁଁ କିଛି କହୁନାହିଁ। ପ୍ରଥମେ କରିବେ ଦଣ୍ଡପାଣି ବାରିକ, ଆଉ ତା ପରବର୍ତ୍ତୀ କାଳରେ ଆସିବେ ଆମର ସୁଦର୍ଶନ ମହାପାତ୍ର। ଦୁଇ ଜଣ ଯାକ ଅଭିଜ୍ଞ ପାଲା ଗାୟକ। ତେଣୁ ଦଣ୍ଡପାଣି ବାରିକଙ୍କର ଘର ଭୁବନେଶ୍ୱର ଭୀମପୁରଠାରେ, ସୁଦର୍ଶନ ମହାପାତ୍ରଙ୍କ ଘର ଖୋର୍ଦ୍ଧା। ପୂର୍ବତନ ଆମର ଯେଉଁ ପାଲା ଗାୟକ ସଂଘ, ଯେଉଁ ଆମର ସେ ନୀଳାଚଳ ନିଖିଳୋତ୍କଳ ପାଲା ଗାୟକ, ତାର ବହୁକାଳ ଧରି ସମ୍ପାଦକ ଥାଇ ଆମ ସହିତ କାମ କରି ଗାଳିଠୁ ଆରମ୍ଭ କରି ଶ୍ରଦ୍ଧା ନିବେଦନ ପର୍ଯ୍ୟନ୍ତ ଆମ ସାଙ୍ଗରେ ରହିଛନ୍ତି। ତେଣୁ ସିଏ ମଧ୍ୟ ଅଛନ୍ତି। ଦଣ୍ଡପାଣି ସେଇଭଳି ଜଣେ ପାଲା ଗାୟକ। ମୁଁ ଆଶା କରୁଛି ସେମାନେ ଏଇ ଯେଉଁ ଉକ୍ତିଟି ଆଣିଛନ୍ତି, ଗୋଟେ ଦସ୍ୟୁ କିଭଳି ଭାବରେ ଜଗନ୍ନାଥଙ୍କ ଠାରି ସେ କେଉଁଠୁ ଆଣିଛନ୍ତି, ଯାହା ଆଣିଛନ୍ତି, ଯେ ବିଭିନ୍ନ ଜାଗା ସେମାନେ ସଂଗ୍ରହ କରିକି ବିଭିନ୍ନ ଜାଗାରେ ପରିଦର୍ଶନ କରିଛନ୍ତି, ସିଏ ଆପଣଙ୍କୁ କହିବେ ଦସ୍ୟୁ କିଭଳି କୃପାପ୍ରାପ୍ତ ହେଲା ଜଗନ୍ନାଥଙ୍କ ଠାରୁ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ଆନନ୍ଦ ଏକ ବାର ହରି ହରି
ହରି ବୋଲ।
ସଙ୍କଟ ବାସିନୀ ମା ଶାରଦା ଦେବୀଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦ ଏକ ବାର ହରି ହରି
ହରି ବୋଲ।
ମୂଳୁଝରଗଡ଼ ବାସିନୀ ମା ଉଗ୍ରତାରା ଦେବୀଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦ ଏକ ବାର ହରି ହରି
ହରି ବୋଲ।
ପରିଶେଷରେ ସର୍ବେ ବୋଲ ଆନନ୍ଦ ଏକ ବାର ହରି ହରି
ବୋଲ। ହରି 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 ହରି। My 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 Hari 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 Hari.
ଯେଉଁ ଶ୍ରୀକ୍ଷେତ୍ରରେ ପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି, ବଳିଆର ଭୁଜ
ହଁ ହଁ ବେଶ,
ପୁରୁଷୋତ୍ତମ ଠାକୁର, ସେ ସର୍ବଶିନୀ କାଳେ ଆମର ଏ ସଂସାରର ଏବଂ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କର, ତତ୍ସଙ୍ଗେ ସଙ୍ଗେ ମୋର ପିତୃକଳ୍ପ ଏବଂ ପାଲା ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସ୍ଥାୟୀ ସଭାପତି ବୋଲି ସମସ୍ତେ କହନ୍ତି, କିନ୍ତୁ ମୁଁ କେବଳ ତାଙ୍କୁ ବାପା ବୋଲି ପାଲା ଜଗତର ଇଚ୍ଛା ମାନେ।
ହଁ ହଁ ବେଶ, ହଁ ହଁ ବେଶ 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 ବେଶ। ହେଇଲୋ
ତେଣୁ ତତ୍ସଙ୍ଗେ ସଙ୍ଗେ
ବାସ ବାସ
ମୋର ପାଲା ଜଗତର ସ୍ଥାୟୀ ସଭାପତି ପଦ୍ମଶ୍ରୀ ଡକ୍ଟର ରଜତ କୁମାର କରଙ୍କର ସର୍ବସ୍ନିକାଳେ ନାରାୟଣ ମଙ୍ଗଳ କରନ୍ତୁ ଏବଂ ତତ୍ସଙ୍ଗେ ସଙ୍ଗେ ଦୁଇ ଦଳ ସଙ୍ଗୀତାଚାର୍ଯ୍ୟଙ୍କର ମଙ୍ଗଳ ବିଧାନ କରନ୍ତୁ।
ବେଶ।
ବୋଲାନ ଦେଖବାର।
ହରି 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 ବୋଲ, ହରି ହରି ବୋଲ, ହରି ହରି ବୋଲ। ରେଡି।
ତେଣୁ ଆଜ୍ଞା ବିଷୟଟି ହେଉଛି ଜଗନ୍ନାଥଙ୍କର ବାବଦରେ ଜଗନ୍ନାଥ ସଂସ୍କୃତି।
ଆଜ୍ଞା ବେଶ ବେଶ।
ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପରିଣୟ ସପୂର୍ବାନୁପ୍ରାସ।
କଣ କହିଲେ ଭଞ୍ଜ ପୁଅ?
କହିଲେ ସିନ୍ଧୁ ତଟେ ଶ୍ରୀ ପୁରୁଷ ଇଏ ତମ କ୍ଷେତ୍ର ରାଜ, ସାଧୁ ଜନେ ବୁଝଛି, ଇଏ ସାଧୁ ଜନେ ବୁଝ, ସାଧୁ ଜନେ ବୁଝ ଅଛି ଅନେକ ଆଶ୍ଚର୍ଯ୍ୟ, ଅଛି ଅନେକ ଆଶ୍ଚର୍ଯ୍ୟ, ଅଛି ଅନେକ। ମାନନୀୟ ଧୀମନ୍ତ ବର୍ଗ, ମୋର ଏ ପ୍ରାର୍ଥନା ଚ୍ୟାନେଲ ପାଲାକୁ ଉପଭୋଗ କରୁଥିବା ସମଗ୍ର ଦେଖଣାହାରୀମାନେ ଏବଂ ଆପଣମାନଙ୍କ ନିକଟରେ ମୁଁ ଯେଉଁ ବିଷୟଟି କହିବା ପାଇଁ ଯାଉଛି ତାର ପୂର୍ବାଭାସ ହେଉଛି ସିନ୍ଧୁ ତଟେ ଶ୍ରୀପୁରୁଷୋତ୍ତମ କ୍ଷେତ୍ର ରାଜ।
ଆଜ୍ଞା ହଁ ହଁ ବେଶ ବେଶ ହଁ ବେଶ। କଣ ଆଜ୍ଞା? କ୍ଷେତ୍ର ରାଜ
ସିନ୍ଧୁ କହିଲେ ଆଜ୍ଞା ସମୁଦ୍ର।
ସମୁଦ୍ର।
ତେଣୁ ବର୍ତ୍ତମାନ
ବେଶ
ସୁଭଦ୍ରା ପରିଣୟର ଭଞ୍ଜଙ୍କ ଲେଖା ଆମେ ଆସିଛୁ ଦୁଇ ଭାଇ ଦୁଇ ଜଣ ଗାୟକ।
ବେଶ ବେଶ। ହଁ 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 ହଁ
ସେ ହେଉଛନ୍ତି ଆମର ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର 43 ବର୍ଷ କାଳ ସାଧାରଣ ସମ୍ପାଦକ ଭାବରେ ଇଏ ପରିବାରକୁ ସମ୍ଭାଳି ଆସିଥିଲେ।
ବେଶ ବେଶ। ହଁ ହଁ
ତେଣୁ ତାଙ୍କ ନାମଟି ହେଉଛି ସୁଦର୍ଶନ ମହାପାତ୍ର, କିନ୍ତୁ ସେ ଉପାଧି ପ୍ରାପ୍ତ ହୋଇଛନ୍ତି ଗାୟକ ସାରସ।
କଣ ଆଜ୍ଞା? ହଁ ହଁ ନମସ୍ୟ ପ୍ରଭୁ। ହଁ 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 ହଁ
ବାବୁରେ ସାରସ ଅର୍ଥ ହଂସ, ତାଙ୍କର ଚାଲିଲା ବେଳେ ଟିକେ ହଂସ ଗତି ଭଳି ଚାଲି ହୁଏ।
ହଂସ।
ତେଣୁ ସାଧୁ ଜନେ ବୁଝ ଅଛି ଅନେକ ଆଶ୍ଚର୍ଯ୍ୟ।
ବେଶ। ହଁ ଅନେକ ଆଶ୍ଚର୍ଯ୍ୟ।
ସେଇ କ୍ଷେତ୍ରରେ, ଶଙ୍ଖ କ୍ଷେତ୍ରରେ, ମହୋଦଧି କୂଳରେ, କଳ୍ପବଟ ମୂଳରେ, ନୀଳକନ୍ଦରରେ ଯେଉଁ ଠାକୁର ବସିଛନ୍ତି ତାଙ୍କରି ବାବଦରେ ମୁଁ ଗୋଟିଏ କେତେଗୁଡ଼ିଏ ଆଶ୍ଚର୍ଯ୍ୟ କଥାରୁ ଗୋଟିଏ ଆଶ୍ଚର୍ଯ୍ୟ କଥା କହୁଛି।
ବେଶ ବେଶ। କୂଳରେ ମୂଳରେ ବେଶ। କୁହନ୍ତୁ କୁହନ୍ତୁ, ଶୁଣ ପ୍ରଭୁ, କର୍ଣ୍ଣ ପବିତ୍ର କରିବା।
ଆପଣଙ୍କର ଇଏ ରାମଦାସ ବୋଲି
ହଁ ହଁ କଲେ ରାମ ଦାସ ବୋଲେ
ଇଏ ନରେନ୍ଦ୍ରପୁରରେ
ନରେନ୍ଦ୍ରପୁରରେ
ଥିଲେ ଜଣେ ବଡ଼ ଚଷା,
ଥିଲେ ଜଣେ ବଡ଼ ଚଷା,
ଇଏ ମନେ ଖୁସି ହୁଏ
ମନ ଖୁସି ହୁଏ
ଆଜି ଜଗତ ଯାକର,
ଜଗତ ଯାକର
ଇଏ ଜନକ ସାହା ଭରସା।
ଜନକ।
ଗ୍ରାମ ନାମଟି ଆଜ୍ଞା ସ୍ଥାନଟି ହେଉଛି, ବିଷୟ ଆରମ୍ଭ କଲେ ସ୍ଥାନ କାଳ ପାତ୍ର ଦରକାର।
ବେଶ। ହଁ ହଁ ହଁ
ତେଣୁ ଏ ସ୍ଥାନଟି ହେଉଛି ଆଜ୍ଞା ନରେନ୍ଦ୍ରପୁର।
ନରେନ୍ଦ୍ରପୁର।
ସେ ଗ୍ରାମରେ ଜଣେ ବଡ଼ ଚଷା ଥିଲେ।
ହେ
ସେ ଚଷାଙ୍କର ନାମଟି ହେଉଛି ରାମଦାସ।
ରାମଦାସ।
ତେଣୁ ଆଜ୍ଞା ଏ ରାମଦାସ ଏ ପ୍ରକାର ଚାଷ ପ୍ରଣାଳୀ କରନ୍ତି ଉନ୍ନତ ଧରଣର, ଯେ କି ଖଣ୍ଡମଣ୍ଡଳରେ ଲୋକମାନେ ତାଙ୍କ ପାଖକୁ ଆସି କିଛି ଖାଦ୍ୟପେୟ ନେବା ପାଇଁ ଇଚ୍ଛା କରନ୍ତି ଏବଂ ଧାନ ଚାଉଳ ନିଅନ୍ତି।
ହଁ ହଁ ବେଶ। ହଁ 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 ହଁ
କିନ୍ତୁ ସମୟ ଆସିଲା ବଡ଼ି ମରୁଡ଼ିରେ ହୋଇଗଲା ଫସହାନି,
ନି ହୋ
ଏ ନ ପାଇ ରାମଦାସ ଏବେ ବସି କରିଲା ଭାଳେଣି। ଆଜ୍ଞା ଅକାଳ ଚଡ଼କ ପଡ଼ିଲା, ରାମଦାସ ଆଉ ଖାଇବାକୁ ପାଇଲେ ନାହିଁ।
ବେଶ। ନା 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 ନା।
କାହିଁକି ନା ବଡ଼ି ହେଲା, ସେ ବର୍ଷ କ୍ଷେତ ଧୋଇଗଲା, ତା ପର ବର୍ଷ ମରୁଡ଼ି ହେଲା।
ବେଶ।
ଏଇ ପ୍ରକାର ଆଜ୍ଞା ଖାଦ୍ୟପେୟ ନ ପାଇ ରାମଦାସ ଆଜି ବସି ଚିନ୍ତା କରୁଛି। ବାବୁରେ, ଘରେ ଯାହା କଂସା ବାସନ ପିତ୍ତଳ ଇତ୍ୟାଦି ଥିଲା ତାକୁ ସବୁ ବନ୍ଧା ଛନ୍ଦା ପକେଇଲା। ପରିଶେଷରେ କୁଟୁମ୍ବ ପରିପୋଷଣ କରିପାରିଲା ନାହିଁ।
ନା ନା।
ମନ ମଧ୍ୟରେ ଚିନ୍ତା କଲା, ମୁଁ ଭିକ୍ଷା ମାଗିବି।
କଣ? ଭିକ୍ଷା ମାଗିବା ଉପାୟ କଣ ଅଛି? ଆଉ କିଛି ତ ନାହିଁ। ଆଉ
ଭିକ୍ଷା ମାଗିବା ପାଇଁ ଯେତେବେଳେ ଇଚ୍ଛା କରିଛି, ତାର ହୃଦୟରେ ଗୋଟିଏ କଥା ସ୍ଥାନ ପାଇଲା।
ବେଶ। କଣ କଣ?
ଗୋଟିଏ ସଂସ୍କୃତ ଶ୍ଲୋକ ଗାଉଛି ଆଜ୍ଞା।
ଭିଡ଼ି ଆଣନ୍ତୁ ଆଜ୍ଞା, ଭିଡ଼ି ଆଣନ୍ତୁ।
ବାଣିଜ୍ୟ ବସତି ଲକ୍ଷ୍ମୀ ଇଏ ତତ୍ତ୍ୱାର୍ଥ ରାଜ ସେବାୟ, ତତ୍ତ୍ୱାର୍ଥ କୃଷି କର୍ମାଣି ଇଏ ଭିକ୍ଷା ନୈବ ଚ ନୈବ ଚ। ଚିନ୍ତା କଲା ମନରେ, ମୁଁ ଭିକ୍ଷା ମାଗିବି, କିନ୍ତୁ ପୁଣି ମନ ମଧ୍ୟରେ ଚିନ୍ତା କଲା, ବାଣିଜ୍ୟ ବସତି ଲକ୍ଷ୍ମୀ, ବାଣିଜ୍ୟ କଲେ ଆଜ୍ଞା ଘରେ ଧନରତ୍ନ ଆସେ।
ବେଶ। ହଁ ହଁ
ତତ୍ତ୍ୱାର୍ଥ ରାଜ ସେବା, ଚାକିରି ବାକିରି କଲେ, ସରକାର ଚାକିରି କଲେ ସେଥିରେ ବି ମଧ୍ୟ ମିଳେ।
ହଁ, ଧନରତ୍ନ ଆସେ।
ତତ୍ତ୍ୱାର୍ଥ କୃଷି କର୍ମାଣି, ମୁଁ ଏ କୃଷି କର୍ମାଣି କରି ଆଜି ଅଧପତନ ହେଇଛି।
ବେଶ ବେଶ।
ତେଣୁ ଯଦି ମୁଁ ଭିକ୍ଷା ମାଗିବି, ଲୋକ ମୋର ରୂପକୁ ଦେଖି ମୋତେ କୁତ୍ସିତ କଦାକାର ମନେ କରିବେ, କହେ ଏଡ଼େ ବଡ଼ ଭେଣ୍ଡା ହେଇଛି, ହାତ ଗୋଡ଼ ସଳଖ ଅଛି, ଏଇଟା ଭିଖ ମାଗୁଛି।
ହଁ ହଁ। ବେଶ। ହଁ ହଁ ହଁ। ବେଶ। ହଁ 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 ହଁ।
ତେଣୁ ଆଜ୍ଞା ମନ ମଧ୍ୟରେ ସେଦିନ ରାତ୍ରରେ ଚିନ୍ତା କଲା,
କଣ ଚିନ୍ତା କଲା?
କହିଲା ଚୋରି କରିବି ମୁଁ,
ଚୋରି କରିବି ମୁଁ,
ନାହିଁଟି ଉପାୟ,
ନାହିଁ ଉପାୟ,
ଛଡ଼ାଇ ନେବି ମୁଁ ଧନ।
ଛଡ଼ାଇ ନେବି ମୁଁ ଧନ।
ଚିନ୍ତା କଲା, ଏମିତି ଯଦି ନ ହେଇପାରିବ, ସହଜ ଉପାୟ ଗୋଟିଏ ଅଛି।
ହଁ।
ଏ ସହଜ ଉପାୟଟି ହେଉଛି ଚୋରି କରିବା।
ବେଶ। ହଁ।
ଆରେ ବାବୁ, ଚୋରି କଲେ ଯାହି ତାଇ ଘରୁ ଚୋରି କଲେ ଦିନେ ଓଳିଏ ସିନା ପେଟ ପୁରିବ, କିନ୍ତୁ ମୁଁ ରାତି ରାତି ବଡ଼ ଲୋକ ହେବା ପାଇଁ ଚାହୁଁଛି।
ବେଶ। ହଁ, କେମିତି ବଡ଼ ଲୋକ ହେବି ରାତି ରାତି ଦେଖିବା ନା।
ମନରେ ଚିନ୍ତା କଲା, ଭାବିଲା ସେ ଦାସ ଚୋରିଟି ଅବଶ୍ୟ କରିବି ପଣ୍ଡାଙ୍କ ଘରୁ।
କଣ ଚିନ୍ତା କଲା? କରିବି ପଣ୍ଡାଙ୍କ ଘରୁଆରେ ଭଲା, କରିବି ପଣ୍ଡାଙ୍କ ଘରୁ।
ଚିନ୍ତା କଲା ରାମଦାସ, କହିଲା ଆରେ ପୁରୀ ଜଗନ୍ନାଥଙ୍କର ଯିଏ ବଡ଼ ପଣ୍ଡା, ତା ଘରେ ଠାକୁରଙ୍କର ଅନେକ ସମ୍ପତ୍ତି ଆସି ରହେ, ସୁନା ରୂପା ମଣି ମାଣିକ୍ୟ ବୈଦୁର୍ଯ୍ୟ ରହେ, ଏବଂ ତା ଘରକୁ ହଣ୍ଡା ହଣ୍ଡା ମହାପ୍ରସାଦ ଆସେ।
କଣ? ବେଶ ବେଶ। ରହେ। ହଁ ହଁ।
ତାରି ଘରୁ ମୁଁ ଚୋରି କଲେ ରାତାରାତି ବଡ଼ ଲୋକ ହୋଇଯିବି।
ହେଇଯିବି।
ଏତିକି ବିଚାର କରି ଆଜ୍ଞା ରାମଦାସ ପହଞ୍ଚିଲା ପୁରୀରେ।
ହଁ।
କିଏ ପୁରୀରେ ସିନା ପହଞ୍ଚିଲା, ସିଏ ପଣ୍ଡା ଘର ଦେଖିନି।
ବେଶ ବେଶ। ନାଇଁ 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 ନାଇଁ।
ତେଣୁ ବଡ଼ ପଣ୍ଡା ଘର କେଉଁଠି ଅଛି କେଉଁଠି ଅଛି କହି ପଚାରି ପଚାରି ଲୋକଙ୍କୁ ଯାଇ ପଣ୍ଡା ଘରଠି ପହଞ୍ଚିଲା।
ବେଶ। ହଁ, ପହଞ୍ଚିଗଲା।
ପଣ୍ଡା ଘରଠି ପହଞ୍ଚିଲା ବେଳକୁ ଆଜ୍ଞା ସମୟଟା ହେଇଛି କ'ଣ?
କଣ ସମୟ ଆଜ୍ଞା?
ସମୟଟା ସୂର୍ଯ୍ୟ ଅସ୍ତମିତ ସନ୍ଧ୍ୟା ଆଗମନ।
ଓହୋ, ସନ୍ଧ୍ୟା କେମିତି ଆସିଲା ଆଜ୍ଞା?
ତେଣୁ ଆଜ୍ଞା ଲେଖିଲେ ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
କଣ କହିଲେ?
ରସପଞ୍ଚକରେ ଲେଖିଲେ ଚ ପୂର୍ବାନୁପ୍ରାସ ରଖି।
ହଁ ହଁ ହଁ।
ତେଣୁ ଚିତ୍ତକୁ ଦେଇ ଦିନାନ୍ତ ବର୍ଣ୍ଣନା ଶୁଣ ପଣ୍ଡିତରେ ଭଲା।
ବର୍ଣ୍ଣନା ଶୁଣ ପଣ୍ଡିତ।
ଇଏ ବାରୁଣୀ ଦିଗକୁ ରବି ମଣ୍ଡିଲେ ଯାଇ ହେ,
ବାରୁଣୀ ଦିଗକୁ ରବି ମଣ୍ଡିଲେ ଯାଇ ହେ।
ଇଏ ଚଳିତ ରକ୍ତ ଚନ୍ଦନ ନିର୍ମିତ ବୋଇତ ଘେନରେ ଭଲା।
ନିର୍ମିତ ବୋଇତ ଘେନା।
ଇଏ କିଏ ବା ଆକାଶ ସିନ୍ଧୁ କୂଳକୁ ପାଇ ହେ,
କିଏ ବା ଆକାଶ ସିନ୍ଧୁ କୂଳରେ।
ବାବୁରେ, ଭଞ୍ଜ କହିଲେ ଇଏ ସୂର୍ଯ୍ୟ ଅସ୍ତମିତ ହେଉନାହାନ୍ତି, ଇଏ ହେଉଛି ଗୋଟିଏ ରକ୍ତଚନ୍ଦନ ନିର୍ମିତ ବୋଇତ, ଆକାଶ ରୂପକ ସମୁଦ୍ରରେ ଭାସି ଭାସି ଯାଇ ପଶ୍ଚିମାଞ୍ଚଳରେ ଲାଗିଛି।
ଆଉ କଣ? ହଁ, ବେଶ,
ବାବୁରେ, କୂଳରେ ଲାଗିଲେ ରସିଗୁଡ଼ା ବନ୍ଧା ହୁଏ, ମହାଲାଙ୍ଗର ପଡ଼େ, ସାଧବ ବୋହୂମାନେ ବୋଇତ ବନ୍ଦାପନା କରିବାକୁ ଆସନ୍ତି, ହୁଳହୁଳି ଇତ୍ୟାଦି ଦିଅନ୍ତି।
ହଁ, ବେଶ କରନ୍ତି। ହଁ,
ଏଇଠି ଚିନ୍ତା କଲା ରାମଦାସ ଆଜ୍ଞା, କୌଣସି ପ୍ରକାର କଳେ ବଳେ କୌଶଳେ ଯାଇକରି ବଡ଼ପଣ୍ଡା ଗୃହରେ ଗୋଟିଏ ମଞ୍ଚା ଉପରେ ଲୁଚି କରି ବସିଲା।
କଣ ଚିନ୍ତା କଲା? ହଁ, ବେଶ ବେଶ,
ସମୟ ଆସିଲେ ଚୋରି କରି ନେଇକରି ପଳେଇବି।
ନେଇକି ପଳେଇବି ଆଉ କଣ।
ଠିକ ଆଜ୍ଞା, ଏଇ ସନ୍ଧ୍ୟା ସମୟରେ ବଡ଼ ପଣ୍ଡାଙ୍କ ଝିଅ ସୁକୁମାରୀ ପ୍ରଦୀପଟିଏ ଲଗେଇ ଠାକୁରଙ୍କ ପାଖରେ ଆସି ଅଧ୍ୟାୟ ପଢ଼ିଲା।
ହଁ, ବେଶ,
ଜଗନ୍ନାଥଙ୍କର ସୁନାବେଶ ଅଧ୍ୟାୟଟିକି ପଢ଼ିଲା।
ପଢିଲା ପଢିଲା,
କିନ୍ତୁ ଆଜ୍ଞା, ଇଏ ରାମଦାସ ବସିଛି ମଞ୍ଚା ଉପରେ।
ଉପରେ ବସିକି ଶୁଣୁଛି।
ଲେଖିଲେ, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରಂ ସଂଯୁକ୍ତଂ ଜାଗର ଭଦ୍ରାୟା ବାମ ଭାଗେ ରଥଚରଣ ଯୁକ୍ତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ଦେବାନମୁସାରମେକಂ ସକଳ ଗୁଣମୟಂ ଦାରୁ ବ୍ରହ୍ମଂ ସ୍ମରାମି।
ଜାଗ୍ରତେନ
ସ୍ତୋତ୍ର ପାଠଟିଏ କରି ଜଗନ୍ନାଥଙ୍କର ସୁନାବେଶକୁ ଆଜ୍ଞା ପଢୁଛି।
ହଁ,
ଆପଣଙ୍କର ଜଗନ୍ନାଥଙ୍କର ମସ୍ତକରେ ମଣିମୟ ମୁକୁଟ, କଣ୍ଠ ଦେଶରେ ଶ୍ରୀବତ୍ସ ଲାଞ୍ଛନ ପଦଚିହ୍ନ ବକ୍ଷ ଦେଶରେ ଏବଂ କୌସ୍ତୁଭ ମଣିହାର ବକ୍ଷ ଦେଶରେ, ହସ୍ତରେ କଙ୍କଣ ହୀରାର, କଟି ଦେଶରେ ଓଡ଼ିଆଣୀ, ପଦରେ ନୂପୁର ଶୋଭା ପାଉଛି।
ବେଶ ବେଶ, ହଁ ହଁ, ବେଶ।
ତେଣୁ ଭାଇନାଙ୍କୁ ମୋର ଏଇଠି ଗୋଟିଏ ପ୍ରଶ୍ନ ରହିଲା।
କଣ ଆଜ୍ଞା ପ୍ରଶ୍ନ ରହିଲା?
ବାବୁରେ, ଇଏ ପ୍ରାର୍ଥନା ରଙ୍ଗମଞ୍ଚ ବାଦପାଲା, ବାଦପାଲାରେ ଟିକେ ପ୍ରଶ୍ନ ଉତ୍ତର ନ ଦିଆ ଦେଇ ହେଲେ କୁହାକହି ନହେଲେ ହବନି।
ହଁ ହଁ ହଁ, ନହେଲେ ଜମିବନି ପରା, ଜମିବନି ଜମିବନି, ଜମେଇ ଦିଅ ମ।
ଇଏ ଭାଇନାଙ୍କୁ ମୁଁ କ'ଣ ଯାହି ତାହି ପ୍ରଶ୍ନ ପଚାରିବି?
ନାଇଁ ନାଇଁ ନାଇଁ,
ନାଇଁ ମୋ ଭାଇନା, ସେମିତି ଭାବନି।
ସେମିତି ଖସିଯିବ କେମିତି ମ?
ହେ ପାଲାଟା କେମିତି ହଉଛି ଦେଖ ବାବୁରେ।
ଦେଖ ଦେଖ ଆଜ୍ଞା।
ଭାଇନା ଚିନ୍ତା କରି କହିବେ ଆସିଲେ, ଇ ଜଗନ୍ନାଥଙ୍କର ସୁନାବେଶରେ ଯେଉଁ ଅଷ୍ଟରତ୍ନ ବ୍ୟବହୃତ ହୁଏ, ଇଏ ଅଷ୍ଟରତ୍ନର ନାମଟା କ'ଣ କହିବେ ଆସିଲେ।
ବେଶ ବେଶ, ନାମ କଣ କହିବେ? ବେଶ ବେଶ
ତେଣୁ ଏ ରଙ୍ଗମଞ୍ଚରେ
ବେଶ
ଯେତେବେଳେ ଆପଣଙ୍କର ରଙ୍ଗମଞ୍ଚରେ ଭାଇନା ଆସି ଏ ପ୍ରଶ୍ନର ଉତ୍ତର କହିବେ, ମଞ୍ଚା ଉପରେ ବସିଛି ରାମଦାସ, ଚିନ୍ତା କରୁଛି ଆଜ୍ଞା ଜଗନ୍ନାଥଙ୍କର ବେଶ ପାଇଁକା ଗୋଟିଏ ପଦ ମୁଁ ଗାଉଛି, ଲେଖିଲେ କବି ଜୟଦେବ, ଗୀତ ଗୋବିନ୍ଦ ହେଉଛି କାବ୍ୟ।
ବେଶ, କଣ? ହଁ ହଁ ହଁ, ଆସୁ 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 ଆସୁ।
କହିଲେ, ମଣିମୟ ମକର ମନୋହର କୁଣ୍ଡଳ
ମଣିମୟ ମକର ମନୋହର କୁଣ୍ଡଳ
ମଣ୍ଡିତ ଗଣ୍ଡମୁଦାରಂ
ମଣ୍ଡିତ ଗଣ୍ଡମୁଦାର
ପୀତ ବସନ ମନୁ ଗତ ମୁନି
ମୁନି ମାନୁଜ ଗୀତ ବସନ ଗତ ମୁନି ମାନୁଜ
ଆଜି ସୁରାସୁର ବର ପରିବାର, ସୁରାସୁର ବର
ପରିବାର।
ବାବୁରେ, ଇଏ ଠାକୁରଙ୍କର କର୍ଣ୍ଣରେ ମଣିମୟ କୁଣ୍ଡଳ, ମସ୍ତକରେ ଝଟକୁଛି ମଣିମୟ ମୁକୁଟ, ନାସାରେ ଗଜ ମୁକୁତା, କଣ୍ଠ ଦେଶରେ କୌସ୍ତୁଭ ହାର, ମଣିମାଣିକ୍ୟର ହାର।
ବେଶ, ମୟୂର ଚନ୍ଦ୍ରିକା, ବେଶ, ହଁ,
ଇଏ ଯେଉଁ କଟି ଦେଶରେ ଓଡ଼ିଆଣୀ ରହିଛି, ପାଦରେ ନୂପୁର ରହିଛି।
ବେଶ, ହଁ,
ତେଣୁ ଆଜ୍ଞା ରାମଦାସ ଚିନ୍ତା କରୁଛି, କହିଲା ଆରେ ମୁଁ ଇଏ ବଡ଼ ପଣ୍ଡା ଘରୁ କ'ଣଟା ପାଇବି?
କଣ ଆଉ କଣ ଲାଭ?
ଇଏ ଜଗନ୍ନାଥ ଠାକୁର ଯେଉଁ ଅଳଙ୍କାର ଲଗାଇଛନ୍ତି, ମୁଁ ଯଦି ତାକୁ ତାଠାରୁ ଚୋରି କରିନେବି, ତା ଭଣ୍ଡାରରୁ ଧନରତ୍ନ ନେବି, ତାହେଲେ ମୁଁ ରାତାରାତି ବଡ଼ ଲୋକ ହୋଇଯିବି।
ବେଶ ବେଶ, ହଁ ହଁ, ବେଶ ବେଶ, ବେଶ
ହଉ, ଏଇଠି ଆପଣଙ୍କର ବିଷୟଟି ରହିଲା।
ବେଶ, ହଁ, ଆସିବେ।
ଭାଇନା ଆସିବେ। ଏଇଠୁ ଯଥା ରୀତିରେ ବିଷୟଟିକି ଗଡ଼େଇ ନେବେ।
ବେଶ ହଁ।
ଆଉ ଯେଉଁ ପ୍ରଶ୍ନଟି ଦେଇଛି ଆଉ ଏପଟ ସେପଟ କରିବ ନାହିଁ।
ନାଇଁ।
ପ୍ରଶ୍ନଟିକି ଭଲ ଭାବରେ ଲୋକଙ୍କ ନିକଟରେ ଉତ୍ତରଟି ଦାନ କରିବ।
ବେଶ ବାସ୍।
ହଉ, ମୁଁ ଗଲି ନୀରକୁ ଯମୁନାଣୀ ନୀର, ମୁଁ ଗଲି
ନୀରକୁ ଯମୁନାଣୀ ନୀର, ମୁଁ ଗଲି
ନୀରକୁ।
ଆଜି ମନା କରୁଥିଲୁ ମତେ, ମନା କରୁଥିଲୁ ମତେ,
ମନା କରୁଥିଲୁ ମତେ, ମନା କରୁଥିଲୁ ମତେ,
ନ ମାନି ତୋ ଗିର, ମୁଁ ଗଲି ପାଣିକି ଯମୁନାଣୀ ନୀର, ମୁଁ ଗଲି ପାଣିକି।
ବର୍ତ୍ତମାନ ଦଣ୍ଡପାଣି ବାରିକ ଆମର ଯେଉଁ ଜଗନ୍ନାଥଙ୍କର ଦସ୍ୟୁ ପ୍ରତି କୃପା ଶୀର୍ଷକ ଯେଉଁ ବାଦିପାଲା, ତାର ପ୍ରଥମ ଭାଗଟିକୁ ସେ ଶେଷ କଲେ। ଧନ୍ୟ ସେଇ ବ୍ୟକ୍ତି ଯିଏକି ବଡ଼ପଣ୍ଡା ଘରେ ଯାଇ ପହଞ୍ଚି ଜଗନ୍ନାଥଙ୍କ ସୁନାବେଶ ଦେଖିକିରି ମୁଗ୍ଧ ହେଲାନି, ସେ ସୁନାବେଶର ସୁନା ଟିକେ କେମିତି ନେବ ଏଇ କଥା ଚିନ୍ତା କଲା। ଭଗବାନ କେମିତି ଜନ୍ମ ଦେଲାବେଳେ ମଣିଷକୁ କେତେ ପ୍ରକାର କରି ରଖିଛନ୍ତି। କିଏ ସୁନାବେଶ ଦେଖି ଅଧୀର ହେଇଯାଉଛି, କିଏ ସୁନାବେଶ ଦେଖି ନିସ୍ତରିଲି ନିସ୍ତରିଲି ବୋଲି କହୁଛି, କିଏ ସୁନାବେଶ ଦେଖି ସେ ସୁନା ନେବା ଚିନ୍ତା କରୁଛି। ଏଇ ଗୋଟିଏ ଯେଉଁ ବ୍ୟକ୍ତି ଧନ୍ୟ ତାକୁ। ଏ ଲୋକ ପୁଣି କେମିତି କୃପା ପ୍ରାପ୍ତ ହୁଏ ଏଇଟା ଆପଣମାନେ ଦେଖିବେ, କିନ୍ତୁ ଆମେ ତ କୌଣସି ବାଟ ଦେଖୁନୁ। ଏଭଳିଆ ଯିଏ ଚିନ୍ତା କରିବ ତାକୁ କୃପା ମିଳିବ କେମିତି? ମୁଁ ତ ଦେଖିପାରୁନି। ଦେଖାଯାଉ ଆମ ଗାୟକମାନେ କହିବେ।
ବୋଲ ଶ୍ରୀ ଜଗନ୍ନାଥ ସ୍ୱାମୀ କି।
ଓମ୍ ବିଶ୍ୱପିତା ଶ୍ରୀମନ ସତ୍ୟନାରାୟଣ ଦେବ ଚରଣ ପ୍ରୀତ୍ୟର୍ଥମ, ଜଗତଜନନୀ ମା ତାରିଣୀ ଦେବୀ ଚରଣ ପ୍ରୀତ୍ୟର୍ଥମ, ବିଶ୍ୱ ପ୍ରେମୀ ସମସ୍ତ ସଂସ୍କୃତି ପ୍ରେମୀଙ୍କର ମନୋଭୀଷ୍ଟ ନାରାୟଣ ପୂର୍ଣ୍ଣ କରନ୍ତୁ। ସେ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି। ରଙ୍କ ଗୋଟିଏ ପଦ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଦଣ୍ଡପାଣି ବାବୁ କିଛି କହିକି ଗଲେ।
ହେଲା। ହେଲା। ବେଶ ବେଶ।
ମୁଁ ମନେ ପକାଉଛି କବି ସୂର୍ଯ୍ୟଙ୍କର ସେଇ ପ୍ରାଚୀନ ଲେଖନୀ,
ହେଲା।
କେହି ସରିକି କେହି ସରିକି ପ୍ରଭୁ ପଣେ ପ୍ରଭୁ ଯାଠାରେ ପୁରିଛି ଦୁଃଖୀ ଜନ, ଆରେ ଯାଠାରେ ପୁରିଛି ଦୁଃଖୀ ନଖ ଠାରୁ ଶିଖା ସରି କେହି ସରି କେହି। ଆଜି ଆମର ବିଷୟବସ୍ତୁ ହେଉଛି ପ୍ରଭୁ କୃପାର ଦସ୍ୟୁ।
ହେଲା। ହେଲା।
ଗୋଟାଏ ଦସ୍ୟୁ ପ୍ରତି ପ୍ରଭୁ ମଧ୍ୟ କୃପା ପ୍ରଦର୍ଶନ କରନ୍ତି।
ଦସ୍ୟୁ।
ସେଇଥିପାଇଁ ଯାଠାରେ ପୁରିଛି ଦୁଃଖୀ ଜନ ଦୟା, ନଖ ଠାରୁ ଶିଖା ସରି।
ଆଚ୍ଛା। ସରିକି।
କେତେ ସୁନ୍ଦର ପଦ। ସେଇ ବିଶ୍ୱପତି ପତିତ ପାବନ ରଙ୍ଗାଧର କଞ୍ଜଚରଣ ଜଗତନୟନ ଜଗତବନ୍ଦନ ପ୍ରଭୁ ଜଗନ୍ନାଥ ଆଜିର ପ୍ରାର୍ଥନା ଚ୍ୟାନେଲ ଉପଭୋଗ କରୁଥିବା ସମସ୍ତ ଶ୍ରୋତୃମଣ୍ଡଳୀ ଏବଂ ଆୟୋଜକ ବୃନ୍ଦ ତଥା ଆଜି ଯେଉଁ ଆସନରେ ଆସୀନ ହୋଇଛନ୍ତି ଗୁରୁକଳ୍ପ ପିତୃକଳ୍ପ ପଦ୍ମଶ୍ରୀ ଡକ୍ଟର ରଜତ କୁମାର କର, ତାଙ୍କ ସମ୍ପର୍କରେ ମୁଁ ଆଉ ବିଶେଷ କ'ଣ କହିବି।
ବେଶ। ହଁ। ହଁ। ବେଶ। ଜଗନ୍ନାଥ। ବେଶ। ହଁ। ବେଶ ହଁ ଅଳ୍ପ ଡକ୍ଟର ବେଶ ହଁ
ଆମର ତ ଦଣ୍ଡପାଣି ବାବୁ କିଛି କହିଛନ୍ତି।
ହଁ ହଁ
ଇଏ ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରି ସମସ୍ତଙ୍କୁ ସର୍ବସ୍ୱକାଳ ଶାନ୍ତି ସୌଖ୍ୟ ପ୍ରଦାନ କରନ୍ତୁ। ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ବୋଲ ଆନନ୍ଦେ। ଆରେ ଦଳେଇ
ଆଜ୍ଞା
ପାଲାରେ ମୋତେ ଗୋଟେ ପ୍ରଶ୍ନ ଦିଆହେଇଛି ଦଣ୍ଡପାଣି ବାବୁ, ଯାହା ତ କଲେ କଲେ, ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାର ପଦ ଶିଖିଥିଲ ବୋଲି ବୋଲିଦେଲ ନା।
ହଁ ବେଶ ବେଶ ହଁ ଦାରଂ
ଜଗନ୍ନାଥଙ୍କ ସୁନାବେଶରେ ଏଇଆ ଅଛି।
ବେଶ
ଜଗନ୍ନାଥଙ୍କ ସୁନାବେଶ ତମେ ଜାଣିନା?
ନା ନା
ପାଦେ ପଦ୍ମରାଗର ନୂପୁର ସାଜେ, ହାତେ ହୀରାର ବେଣୁ ବଂଶୀ ବାଜେ, ମରକତମଣି ଶୋହେ କଣ୍ଠ ଦେଶ, ଦେଖ ଜଗନ୍ନାଥଙ୍କର ସୁନାବେଶ।
ଜଗନ୍ନାଥଙ୍କର ସୁନାବେଶ।
ଅନେକ ପଦ ଅଛି, ତମେ ସେ ପଦ ଘୋଷିନା, ସେ ପଦ ଜାଣିନା।
ନା ନା ବେଶ
ୟାର ଲେଖକ ଆରେ ଓସ୍ତପାରି କଣାସ ପାଖର ହରମୋହନ ହରିଚନ୍ଦନ, ସେ ସ୍ୱର୍ଗତ,
ବେଶ
ବେଶ
ତାଙ୍କ ଲେଖା ଆଜି ମନେ ପଡ଼ିଯାଉଛି।
ଆଚ୍ଛା ହଁ
ହେଲା।
ଆରେ ଅଷ୍ଟରତ୍ନ କିଏ?
ଦେଖିବା
କିଏ ଦେଖିବା?
ଗଣ ଗଣ, ହୀରା,
ବେଶ ହଁ
1 2 3 4 5 6 7।
ନୀଳା, ମୋତି, ମାଣିକ୍ୟ, ବୈଡୁର୍ଯ୍ୟ, ପ୍ରବାଳ, ଗୋମେଦ, ପଦ୍ମରାଗ।
ଆଠେ ବାବାରେ
ଏଇଗୁଡ଼ାକ ତୁମେ ପଚାରୁଛ ମହାପାତ୍ରକୁ? ହଉ ଯାହା ହଉ। ତେବେ ରାମଦାସ ସେ ଭାଡ଼ି ଉପରେ ଥାଇ ଯେତେବେଳେ ପଣ୍ଡା ଝିଅ ସୁକୁମାରୀ ଇଏ ଜଗନ୍ନାଥଙ୍କର ସୁନାବେଶ ବର୍ଣ୍ଣନା କଲା, ତାକୁ ଶୁଣିକିରି ଦାସ ଭାବିଲା, କହିଲା ହେଇ ୟା ଆଗରୁ ମୁଁ କାହିଁ ଚୋରି କରିବି?
ହେଲେ ଆଚ୍ଛା ହଁ ବେଶ ହଁ ହେଲା
ନାଇଁ ନାଇଁ,
ଏଇ ଯେଉଁ ସୁନାବେଶ କଥା ଏ ଝିଅ କହିଲା,
ହଁ ହଁ
ବେଶ
ସେ ସୁନାବେଶ ଜଗନ୍ନାଥଙ୍କର, ମୁଁ ଯଦି ତା ଘରୁ ଚୋରି କରିବି
ହଁ
ବଢିଆ ବଢିଆ।
ତାହେଲେ ତ ମୁଁ କାଳ କାଳ ଖାଉଥିବି। ବିଚାର କରି ଚାଲିଲା ବଡ଼ ଦେଉଳ ଆଡ଼େ।
କଣ ଆଚ୍ଛା
ଆଗରୁ ତ ଦଣ୍ଡପାଣି ବାବୁ କହିଛନ୍ତି ସନ୍ଧ୍ୟା ସମୟ ହେଇଥିଲା,
ଆଜ୍ଞା
ବେଶ
ଇଏ ବଡ଼ ପଣ୍ଡା ଘରେ ପଶିଲା,
ବେଶ
ହଁ ହଁ
ଚୋରି କରିବା ପାଇଁ ଭାଡ଼ି ଉପରେ ଲୁଚିଲା।
ବେଶ
ଭାଡ଼ି ଉପରେ ଯେତେବେଳେ ଆସିଲା ସେତେବେଳକୁ ଅନ୍ତର ରାତି 11ଟା 12ଟା ହେଇଯାଇଥିବ।
ହଁ
ହେଲା ହେଲା,
ସ୍ତବ୍ଧ, ନିର୍ଜନ, ନିଶବ୍ଦ ଅନ୍ଧକାର।
ହଁ ହଁ ବେଶ
ଦାସ ବାହାରିଲା ବଡ଼ ଦେଉଳକୁ ଚୋରି କରିବା ପାଇଁ, ଜଗନ୍ନାଥଙ୍କର ସୁନା ଚୋରି କରିବ।
ଆଚ୍ଛା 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 ହଁ ସୁନା ଚୋରି କରିବ
କରୁଛି।
କ'ଣ ହେଲା?
ଦେଖିବା
ସିଏ ତ ଅନ୍ତର୍ଯାମୀ ନାରାୟଣ।
ହେଲେ ଦେଖିବା
କ'ଣ କଲେ?
କଣ କଲେ?
କହିଲେ ଆଚ୍ଛା ଦେଖିବା ରାମଦାସ କ'ଣ କରୁଛି।
ବେଶ
କଣ କରୁଛି ଦେଖିବା।
ଡାକିଲେ ଶଙ୍ଖ ଚକ୍ର ଗଦା ପଦ୍ମ।
ହଁ ବେଶ
ହେଲା ହେଲା,
ଓଇ ତମମାନେ ଶୁଣ, ଚାରିଟା ଦ୍ୱାର ଅଛି, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ।
ଆଚ୍ଛା ଦକ୍ଷିଣ
ଚାରି ଚାରି।
ତମେ ଚାରି ଦ୍ୱାରରେ ସମସ୍ତେ ଜଗି ରହ।
ବେଶ ଜଗି ରହ
ଆୟୁଧମାନଙ୍କୁ ଜଗାଇ ଦେଲେ ଚାରି ଦୁଆରେ। ଦାସ ଯାଇ ପହଞ୍ଚିଗଲା।
ବେଶ
ଇଏ ପ୍ରଥମ ଦୁଆରେ ଦେଖିଲା ଖଣ୍ଟ ସୁଦର୍ଶନ। ସେ ଖଣ୍ଟ
ସୁଦର୍ଶନ ସୁଦର୍ଶନ
ବୋଲେ ଛାଡ଼ ଏବେ ବାଟ, ମୁଁ ପରା ଯିବି ବହନ। ଦେଖିଲା ସୁଦର୍ଶନ ଚକ୍ର ଘୁରୁଛି।
ପ୍ରଥମ ବେଶ ବାଟ ଛାଡ଼ିଦେ।
ତାକୁ କହିଲା ଆରେ ଭାଇ ଟିକେ ମୋତେ ବାଟ ଛାଡ଼ିବୁ, ମୁଁ ଟିକେ ଦେଉଳକୁ ଯିବି।
ଦେଉଳକୁ ଯିବି
ଆରେ ମୁଁ ତ ଜଗିଛି, ତତେ ବାଟ ଛାଡ଼ିବି କ'ଣ?
ହଁ ହଁ,
ନା
ନା
ଛାଡ଼ିବିନି।
ନା, ଯଦି ମୋତେ ବାଟ ନ ଛାଡ଼ିବୁ ତାହେଲେ ମୁଁ ଯାହା କହୁଛି ମୋ କଥା ଟିକେ ଠାକୁରଙ୍କୁ ଯାଇ ଜଣେଇ ଦେ।
ହେଲା,
ଆଚ୍ଛା ଆଚ୍ଛା ଆଚ୍ଛା
ଠିକ ଅଛି ଠିକ ଅଛି,
ନା କ'ଣ ତୁ କହୁଛୁ ଆଗ କହ।
କହ କହ, ମତେ ଟିକେ ବତା।
ରାମଦାସ କହିଲା, ଘର ମୋର ଝାଟି ମାଟି, ଦୁଆର ମୋ ତାଳ ତାଟି, ଶୟନ ତରୁ ମୂଳେଟି ପିନ୍ଧା କବାଟି, ଶୟନ ତରୁ ମୂଳେଟି ପିନ୍ଧା, ଖାଦ୍ୟ ପାତ୍ର ମାଟି ଘଟି, ଭୂଷଣ ମୋ ଅଖା ପଟି,
ହଁ
ନାମ
ପତ୍ର ଚାଟି ମୁଁ ଏପରି କଷ୍ଟି, ପୋଷେ ପେଟ ପତ୍ର ଚାଟି ଇଏ ଦିନ ଦୁଃଖ ଦିଅନ୍ତୁ କାଟି,
ଦୁଃଖ ନିଅନ୍ତୁ କାଟି।
ଏବେ ଦିନ ଦାସ ପ୍ରତି ନ ହୁଅନ୍ତୁ କପଟି। ଯା ଏଇଆ ଟିକେ କହିଦେବୁ।
ଆଚ୍ଛା,
ଆରେ ମୋର ସାତ ସିଆ ଚିରା, ମୋ ଅଙ୍ଗରେ ଅଖା ପଟି ମୁଁ
ବେଶ
ବେଶ।
ପିନ୍ଧୁଛି, ପେଟକୁ ଖାଇବାକୁ ପାଉନି, ଗଛ ମୂଳେ ଶୋଉଛି,
ହେଲା, ପାଉନି ହେଲା,
ଶୋଉଛି
ମୋର ଏଇ ଅବସ୍ଥା। ଟିକେ ଠାକୁରଙ୍କୁ ଯାଇ କହ।
ଠିକ ଅଛି,
ଚକ୍ର କହିଲା ହୋ, କହେ ମୁଁ ତ ତାଙ୍କ ପାଖେ ଦିନ ରାତି ଖଟି ଖଟିକିରି ମୋ କଥା ସେ ଶୁଣୁନାହାନ୍ତି, ଆଉ ତୋ କଥା ଏଇନେ ଶୁଣି ପକେଇବେ।
ଶୁଣୁନାହାନ୍ତି।
ଯା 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 ଯା।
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 ଛାଡ଼ିଲାନି ବାଟ,
ବେଶ,
ନା ନା,
ବୁଲିଗଲା
ବୁଲିଲା
ବେଶ
କୁଆଡ଼େ?
କୁଆଡ଼େ?
ସେପଟକୁ ବୁଲିଗଲା ବେଳକୁ
ହେଲା,
ଆଚ୍ଛା
ଦକ୍ଷିଣ ଦ୍ୱାର,
ଦକ୍ଷିଣ
ଆଚ୍ଛା
ଦକ୍ଷିଣ ଦ୍ୱାରରେ ପହଞ୍ଚିଗଲା।
ଆଚ୍ଛା,
ବେଶ, ଶଙ୍ଖ ଶଙ୍ଖ
ଦେଖିଲା ଶଙ୍ଖ। ଏଇ ୟା ପେଟ କ'ଣ ଫାଟି ଯାଇଛି, ୟାକୁ କ'ଣ ମୁଁ କହିବି,
ବେଶ,
ନା ନା,
ଇଏ କ'ଣ ମୋ କଥା ଯାଇ ଠାକୁରଙ୍କୁ କହିବ?
ଏଇଟା ଶୁଣିବନି।
ହଁ,
ସେପଟକୁ ଚାଲିଗଲା ପଶ୍ଚିମ ଦ୍ୱାରେ।
ବେଶ, ଆଚ୍ଛା,
ପଶ୍ଚିମ ଦ୍ୱାରେ ଦେଖିଲା ଗୋଟେ ଏଡ଼େ ବଡ଼ ବିସ୍ତାର ଲାଭ କରିଛି ଗୋଟେ ଭୟଙ୍କର ମୂର୍ତ୍ତି।
ଦେଖିଛି
ବେଶ,
ସେଟା କିଏ? ଗଦା। କହିପାରିବୁ ସେଟା କୋଉ ଗଦା? ତା ନାଁ କ'ଣ ଜାଣିଛୁ?
କୋଉ କଥା?
କୌମୋଦକୀ।
ଆଚ୍ଛା
ଆରେ ଚାରି ଅସ୍ତ୍ରର ଚାରି ନାଁ ଅଛି,
ବେଶ
ଆଚ୍ଛା ଆଚ୍ଛା,
ତେବେ କୌମୋଦକୀ ଗଦା ତାର ଭୟଙ୍କର ରୂପ ଦେଖି
ହେଲା,
ବେଶ।
ନାଇଁ ୟାକୁ ମୁଁ କହିବିନି।
ନା ନା,
ଗଦା ପାଖରୁ ବିଦା ହେଇ
ଆରେ
ବେଶ।
କ'ଣ କଲା?
କଣ
ଦାସ ଉତ୍ତର ଦୁଆରେ ଚଳିଲା,
ଦାସ ଉତ୍ତର ଦୁଆରେ ଚଳିଲା,
ଏବେ ବିଷ ଅଛି ତ ହିଁ ଦେଖିଲା।
ଦେଖିଲା।
ଆରେ ବିଷ ମାନେ କ'ଣ? ପଦ୍ମ ଫୁଲ।
ବାସ୍,
ପଦ୍ମ ପଦ୍ମ, ବଢିଆ ବଢିଆ।
କହିଲା ଏତେ ସୁନ୍ଦରିଆଟି ହେଇଛି, ୟାକୁ ମୁଁ କହିବି।
ବେଶ,
ତେଣୁ ଦାସ ତାକୁ ଯାଇ କଲା ଗୁହାରି,
ହଁ,
ଦାସ ତାକୁ ଯାଇ କଲା ଗୁହାରି,
ଗୁହାରି କଲା, କହିଲା ଭାଇ ଏବେ କହ ଯାଇ କଥା ମୋହରି।
ଏବେ କହ ଯାଇ କଥା ମୋହରି।
ପଦ୍ମ କହିଲା ହେଇ ମୁଁ ଦ୍ୱାର ରଖିଛି, କ'ଣ କରିବି?
ବେଶ
ମତେ ସିନା ସୁନ୍ଦରିଆଟିଏ ଦେଖୁଛୁ, କିନ୍ତୁ ପ୍ରଭୁର ଆଦେଶ ମୁଁ ଭଙ୍ଗ କରିପାରିବି ନାହିଁ।
ଭାରି ସୁନ୍ଦରିଆ।
ପାରେ ନା,
ନା ନା ନା,
କ'ଣ କରିବ କ'ଣ କରିବ?
ବେଶ,
ସେଇଠି ଯେତେବେଳେ ଏମାନେ ସମସ୍ତେ ହେଉଛନ୍ତି ଭୃତ୍ୟ, ଏମାନେ ଦୁଆରୀ, ଏମାନେ ଆଜ୍ଞାଧୀନ।
ହଁ ହଁ ହଁ, ଜାରି, ହଁ ଆଜ୍ଞା,
ଠାକୁରଙ୍କ ଆଜ୍ଞା ଏମାନେ ଅବଜ୍ଞା କରିପାରିବେନି।
ନା ନା,
ନା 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 ନା,
ନା, ମୁଁ ସିଧାସଳଖ ଠାକୁରଙ୍କୁ ଡାକିବି।
ଡାକିବି।
ଡାକିଲା।
ଆଚ୍ଛା,
କେମିତି ଡାକୁଛି, କେମିତି
କେମିତି ଡାକିଲା?
କେମିତି?
ଡାକୁଛି ଓଲୋ।
ଆରେ ବାପା, ପାଲାରେ ପ୍ରାଚୀନ ଚୌପଦୀ ବ୍ୟବହାର ହୁଏ,
ହଁ,
ହଁ ହଁ,
ତମେ ସେ ଚୌପଦୀ ବ୍ୟବହାର କରିନା।
ନାଇଁ ନାଇଁ ନାଇଁ,
ଶୁଣ, ମନେ ପଡୁଛି ମାଙ୍କ ଦାସଙ୍କର।
ଗୋଟାଏ ପଦ ଆସୁ।
କହିଲା ହେ କମଳା ନାୟକ ହେ, ଆହେ କମଳା ନାୟକ, ଆହେ
କମଳା ନାୟକ ହେ, ଆହେ କମଳା ନାୟକ,
ମୋ ଦୁଃଖ ତୁମକୁ ପଦେ କହିବାକୁ,
ଆରେ ମୋ ଦୁଃଖ ତୁମକୁ ପଦେ କହିବାକୁ,
ଦେଖୁନାହିଁ ଜଣେ ମୁଁ ଭଦ୍ର ଲୋକ ହେ, ଆହେ କମଳା ନାୟକ।
ନାୟକ।
ତମ ପାଖରେ ଜଣେ କେହି ଭଦ୍ର ଲୋକ ନାହାନ୍ତି,
ନା ନା,
ନା ନା ନା,
ତମେ ହାତରେ ଧରିଛ ଦକ୍ଷ କରେ, ଦକ୍ଷ କରେ ହରି ଧରିଛ ଯାହାରେ,
ବେଶ ଧରିତ ହଜାରେ, ଧରିତ ହଜାରେ,
ଆରେ ଅରି ବୋଲି ତାକୁ ବୋଲନ୍ତି ସଂସାରେ।
ହରି ବୋଲି ତାଙ୍କୁ ବୋଲନ୍ତି ସଂସାରେ।
ହେଲେ ଡାହାଣ ହାତରେ ଯୋଉଟା ଧରିଛ ଚକ୍ର, ତାର ଅନ୍ୟ ଗୋଟେ ନାଁ ହଉଛି ଅରି।
ବେଶ
ଅରି ଅରି ଶତ୍ରୁ।
ଅରି ମାନେ ଶତ୍ରୁ। ଆରେ ଯିଏ ଶତ୍ରୁ ସେ ମୋ ମିତ୍ର ହେଇପାରିବ?
ବେଶ,
ନା ନା ନା,
ଗ୍ରାହକ ନାଶନ ନାହିଁ ତାର ଜ୍ଞାନ,
ଆରେ ନାଶନ ନାହିଁ ତାହାର ଜ୍ଞାନ।
ଇଏ କଳି କାଳକୁ ହେଲାଣି କଳଙ୍କ ହେଲାଣି, ଆହେ କମଳା ନାୟକ। ନା, ଆଉ ଗୋଟେ ଧରିଛ ଚାରି ପଦ, କେତେ ପଦ, ଚାରି ପାଞ୍ଚ ପଦ ଛଅ ପଦ ଅଛି, ସବୁ ଯାକ ବୋଲି ହବନି।
ବେଶ
କହିଲେ କୁସୁମ ଗୋଟିଏ ଧରି ଛକରେ, ଧରି
ଛକରେ,
ବାରିଜ ଲାଗେ ସେ ଭକ୍ତଙ୍କ ସେବାରେ, ପଦ୍ମ ନ କହ ତା କଥା ସେ
ବିଟପି, ନ କହ ତା କଥା ସେ ବିଟପି,
ନ କହ ତା କଥା ସେ ବିଟପି,
ନ କହ ତା କଥା ସେ ବିଟପି।
ସୂର୍ଯ୍ୟ ଥାଉଁ ରସେ ଭ୍ରମର ରସିକ ଆହେ କମଳା ନାୟକ,
ଆହେ କମଳା ନାୟକ, ଆହେ କମଳା ନାୟକ।
କହିଲେ ପଦ୍ମଟା ଯଦି ଭଲ ଲୋକ ହେଇଥାନ୍ତା, ଆରେ ସୂର୍ଯ୍ୟ ଭଳି ସ୍ୱାମୀ ଥାଉ ଥାଉ ସେ ପୁଣି ଇଏ ପଦ୍ମ ମାନେ ଭ୍ରମର ସହିତ ପ୍ରୀତି କରନ୍ତା ନା?
ଏଇଟା ବିଟପିଟା।
କହିଲା ଆଉ ଅନ୍ୟମାନେ ଅଛନ୍ତି?
ଅଛି ନା।
କହିଲା ପଣ୍ଡା ପଡ଼ିଆରି ଅଛନ୍ତି ଯେତେକ,
ଅଛନ୍ତି ଯେତେକ,
ସମସ୍ତେ ଅଟନ୍ତି ତୁମରି ସେବକ,
ସମସ୍ତେ ଅଟନ୍ତି ତୁମରି ସେବକ, ତୁମରି ସେବକ, ସମସ୍ତେ ଅଟନ୍ତି ତୁମରି ସେବକ।
ନିଜେ ଚକାଖି ମୋ ଦୁଃଖକୁ ଦେଖି,
ନିଜେ ଚକାଖି ମୋ ଦୁଃଖକୁ ଦେଖି,
ନ ରଖିଲେ ଭାସି ଗଲା ବିପ୍ରବାଙ୍କ ଆହେ
କମଳା ନାୟକ।
ଭଗବାନ ଯେତେବେଳେ ଇଏ କଥା ଶୁଣିଲେ,
ହଁ ହଁ ଆଚ୍ଛା,
ସବୁ ଅସ୍ତ୍ରମାନଙ୍କୁ ଆଦେଶ ଦେଇଦେଲେ, କହିଲେ ପଳେଇ ଆସ।
ପଳେଇ ଆସ, ପଳେଇ ଆସ।
ରାମଦାସ କ'ଣ କରୁଛି ଦେଖିବା।
ଆଚ୍ଛା।
ପ୍ରାର୍ଥନା କରିକି ରାମଦାସ ଯେତେବେଳେ ଦେଖିଲା, ଆରେ ଆଉ କୋଉଠି ଅସ୍ତ୍ର ନାହାନ୍ତି, ସବୁ ଯାକ ପଳେଇଲେ, ପଳେଇଲେ।
କେହି ନାହାନ୍ତି। ହଁ।
କଣ କଲା?
କଣ?
ଭିତରକୁ ଗଲା।
ଗଲା।
ଆଲି ଏ ଚିନ୍ତିଲା ତେଜ ଓଜ କରି ଛୁରିକା ସଜ, ସେ ବିଜୟ ପୀଠ ମଧ୍ୟେ ଓ ପହଞ୍ଚିଗଲା। ଭିତରେ ଛୁରିକାକୁ ଧରିଛି, ଖୋଜିଲା ଜଗତପତି କରିବ ବୋଲି ଲୁଟି।
ଧରିଲା।
ସେ ଯୋଉ ଝିଅ, ପଣ୍ଡା ଝିଅ, ସେ ଯୋଉ ସୁନାବେଶ କଥା କହୁଥିଲା, ସେ କୁଆଡ଼େ ଗଲା?
ଝିଅ। ପଣ୍ଡା ଝିଅ, କହୁଥିଲା।
କୁଆଡ଼େ ଗଲେ?
ତାକୁ ଖୋଜିଲା।
ଖୋଜିଲା। ହଁ।
ଖୋଜିଲା ଜଗତପତି କରିବ ବୋଲି ଲୁଟି।
ବେଶ। ଆଚ୍ଛା।
ପ୍ରଭୁ ସେ ଲୁଚି ଗଲେ ଛଦୁଏ, ଦାସ ଦେଖିଲା, ସେ ଦାସ
ଦେଖିଲା, ଦେଖିଲା, ଏ ଦାସ ଦେଖିଲା,
ଦାସ ସେ ନିପ ମୂଳେ ବନମାଳୀ ଦାସ
ଦାସ ଦେଖିଲା।
ଦାସ ଦେଖିଲା ବେଳକୁ ଇଏ ଗୋଟେ କଦମ୍ବ ମୂଳରେ ବଇଁଶୀ ମାଳି ବଇଁଶୀଟେ ବଜଉଛି।
ହଁ। ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା।
ନିପ ମୂଳେ ବନମାଳୀ।
ଆଚ୍ଛା।
ଇଏ ହୃଦେ ଗୁଞ୍ଜ ଗୁଚ୍ଛ, ଶିରେ କେକି ପୁଚ୍ଛ,
ଜଗୁଛ ସେ କି ପୁଛ,
ସେ କଳା ତନୁ ବୋଳା ଧୂଳିକି ଦାସ
ଦେଖିଲା, ଦାସ ଦେଖିଲା।
ଦେଖିଲା ନା, ଇଏ ସୁନ୍ଦର ରୂପ ନୁହଁ।
ନାଇଁ ନାଇଁ।
ଇଏ ୟା ଦେହରେ ସୁନା କାଇଁ?
ସୁନା।
ଆଉ ଖଣ୍ଡେ ବାଟ ଗଲା।
ଆଚ୍ଛା।
କହିଲା ହେ, ଇଏ ମୂର୍ତ୍ତି ନୁହଁ।
ହଁ।
ନାଇଁ ନାଇଁ।
ଏ ତ ଗୋଟେ ବାଙ୍ଗେରାଟା।
ଏଇଟା ବାଙ୍ଗେରାଟା।
କହିଲା ବା ମନ ବପୁ ସେ ବିଲୋକିବାରୁ,
ମନ ବପୁ ସେ ବିଲୋକିବାରୁ,
ତିନି ପାଦ ଚିତା ତିଳକ ସରୁ,
ତିନି ପାଦ ସିନା ତିଳକ ସରୁ,
ଏ କନ୍ଧେ ଅଛି ପୁଣି ବାମେ ପଇତା,
କନ୍ଧେ ଅଛି ସିନା ବାମେ ପଇତା,
ଚୋର ଭାବେ କି ଜଗତ ଜିତା, ମାରିଲେ କି ଯଶ, ମାରିଲେ କି
କି ଦଶ, ମାରିଲେ କି ଦଶ।
ଇଏ ଗନ୍ଧାଇବ ହାତ ନାହିଁ ପୌରୁଷ। କହିଲେ ହେ, ଏଇଟା ବାଙ୍ଗେରାଟା, କାଳିଆଟା, ଠୁରାଟା,
ହଁ ହଁ। ବେଶ।
ବେଶ।
ଗେଡ଼ାଟା, କାନ୍ଧରେ ପଇତାଟା ପକେଇ, ହାତରେ ଗୋଟା ଧରି।
ଗେଡ଼ାଟା। ବେଶ।
ଗୋଟା।
ଆରେ ଏଇଟା ବାମନଟା, ୟାର ରୂପ ନାହିଁ, ୟା ଦେହରେ ସୁନା କାହିଁ?
ହଁ ହଁ। ନାଇଁ। ସୁନା କାଇଁ?
ଏଇଟାକୁ କାହିଁ ମାରିବି?
ନା ମାରି।
ୟାକୁ ମାରିଲେ ହାତ ଗନ୍ଧେଇବ।
ବେଶ।
ଏଇଟାକୁ ମାରିଲେ ହାତ ଗନ୍ଧେଇବ।
ଗନ୍ଧେଇବ।
ବେଶ।
ତେଣୁ ଏଥିରେ ଯଶ କ'ଣ ଅଛି? ଚୋର ଖୋଜୁଛି।
ଖୋଜୁଛି ଆଜି।
ଖୋଜୁଛି ଚୋର।
ବେଶ।
କଣ କରିବ?
ହଁ।
ଇଏ ଖୋଜିବ।
ନା ନା।
ଆରେ ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରಂ, ବ୍ରଜାଙ୍ଗନାନಂ ଦୁକୁଳେ ଚୌରಂ,
ଚୌରಂ।
ଚୌରಂ।
ଅନେକ ଜନ୍ମାର୍ଜିତ ଚୌରାଗ୍ରଗଣ୍ୟಂ
ପାପ ଚୌରಂ,
ପୁରୁଷ ନମାମି।
ଇଏ ଯିଏ ବଡ଼ ଚୋର, ଇଏ ସଂସାରର ବଡ଼ ଚୋର, ତାକୁ ଇଏ ଖୋଜିବ।
ଚୋର, ବେଶ। ବେଶ।
ଇଏ କଣ ଚୋରି କରିଛି?
ହଁ।
କହିଲେ ଦିନେ ଚୋରାଇଲା ସରଳ ବଣି,
ଦିନେ ଚୋରାଇଲା ସରଳ ମଣି,
ବାନ୍ଧି ପିଟେ ଯଶୋଦା
ରାଣୀ ବାନ୍ଧି ଛାଟେ ନେଲେ ଯଶୋଦା ରାଣୀ,
ଚୋରି କଲା ଗୋପୀ ପାଲଟା ଲୁଗା,
ଚୋରି କଲା ଗୋପୀ ପାଲଟା ଲୁଗା।
ଇଏ ରାଧା ପ୍ରୀତି ଚୋର ପାଇଛି ଦଗା, ବୃନ୍ଦା ସତୀ ହରା, ବୃନ୍ଦା
ସତୀ ହରା, ବୃନ୍ଦା ସତୀ ହରା।
ଇଏ ଚୋରା ଚୋର ଚୋର ନଦୀ ଏ ଧରା, ବୃନ୍ଦା ସତୀ। ଏଇଠି ମୁଁ ପ୍ରଶ୍ନଟିଏ ପଚାରିନି
ହଁ
ବେଶ।
ନା କ'ଣ?
ହଁ
ଆରେ ଯାହା ଆଉ ଦଣ୍ଡପାଣି ବାବୁକୁ, ଏ ତ ଦଣ୍ଡପାଣି, ଇଏ ତାଙ୍କ ପାଣିରେ ଆଉ ଦଣ୍ଡ ନାହିଁ।
ହଁ, ବେଶ
ଆଉ କ'ଣ ପ୍ରଶ୍ନ ପଚାରିବା? ହଉ, କେବଳ ଏତିକି କହିବ,
ପଚାର।
ବେଶ
ଭଗବାନ ଯେଉଁ ଶଙ୍ଖଚକ୍ର ଗଦା ପଦ୍ମ ଜଗନ୍ନାଥ ଚାରି ଆୟୁଧକୁ ଧାରଣ କରନ୍ତି
ବେଶ ବେଶ,
ବେଶ।
ନା କ'ଣ? ୟା ବ୍ୟତୀତ ଆଉ ଦିଟା ଆୟୁଧ ତାଙ୍କର ଅଛି।
ବେଶ ଅଛି।
ସେ ଦିଟା ଆୟୁଧର ନାଁ କ'ଣ ଖାଲି ଏତିକି କହିବ।
ବା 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 ବା।
ହଉ, ଆଉ ବେଶୀ କିଛି ନାହିଁ।
ନା।
ଆରେ ଆଉ ଏଣିକି ରେ ମନ ଭୁଲୁ କାହିଁକି,
ମନ କାହିଁକି ମନ
ଆରେ ଉଡୁଛି କାଳ ସନ୍ତାନ,
ଉଡୁଛି କାଳ ସଞ୍ଜାଳ,
ଆଉ ଜଣା ନାହିଁ କି?
ଆଉ ଏଣିକି ରେ ମନ।
ଚୋର ବଡ଼ ପଣ୍ଡା ଘରୁ ବଡ଼ ଇଚ୍ଛା ନେଇକିରି ଯାଇଥିଲା ବଡ଼ ଠାକୁରଙ୍କ ଘରକୁ, ବଡ଼ ମୁଣ୍ଡା ସୁନା ନେଇକି ଯିବ। କିନ୍ତୁ ତାକୁ ଗୋଟେ ବଡ଼ ଧକ୍କା ହେଲା, ସୁନା ମିଳିଲା ନାହିଁ। ଚାରିଦିଗରେ ଚାରି ଅସ୍ତ୍ର ସେମାନେ ବାଧା ଦେଲେ ତାଙ୍କୁ, ତାଙ୍କର ଯାହା ମନ ଇଚ୍ଛା ଗାଳିଦେଲା, ଆଉ ଯେତେ ଯାହା କଲା ସେମାନେ କୌଣସିଥିରେ ତରଳିଲେନି କି ବାଟ ଛାଡ଼ିଲେନି। ଭଗବାନ ଆଦେଶ ଦେଇଦେଲେ ବାଟ ଛାଡ଼ିଦିଅ। ବାଟ ଛାଡ଼ି ଆସି ଅଣ୍ଡାଳିଲା, ସୁନା ନାହିଁ। ଏ ବେଶ କ'ଣ? ଇଏ ବାମନ ବେଶ ଏଡ଼ିକି ଟିକେ, ଏଥିରେ କେଉଁଠି ସୁନା ଅଛି? ଏପଟେ ଇଏ କେଉଁ ବେଶ? ନଟବର ବେଶ, ଏଥିରେ ତ ସୁନା ନାହିଁ। ମୋହନ ମାଧୁରୀ ବଂଶୀର ସ୍ୱର, ଏଇ ସବୁ ରୂପ ଦେଖି ଚୋରର ଭ୍ରମ ହେଲା। ଏଇ ହେଇଗଲା ପ୍ରଭୁଙ୍କର କୃପା। ଯାହା ମୁଣ୍ଡରେ, ଯାହାର ମଥାରେ ସେ ତୀବ୍ର ବାସନା ଜଗେଇ ଦେଇଥିଲେ, ମଣିଷଠୁ ଚୋରି କରି ଭଗବାନଙ୍କ ଠାରୁ ଚୋରି କରିବାକୁ ଯାଇକି ଦେଖିଲା ଯେ ସେଠି ବି ସୁନା ନାହିଁ, କିନ୍ତୁ ଅଛି ଯେଉଁ ରୂପ, ସେ ରୂପରେ ତ କେତେ ପ୍ରକାର ବିଚିତ୍ର ଭାବନା ରହିଛି, କେତେ ଲୀଳା ରହିଛି। କେତେବେଳେ ସେ ବାମନ ହେଉଛି, କେତେବେଳେ ସେ ବଂଶୀ ବଜାଉଛି, କେତେବେଳେ ଦଣ୍ଡ କୋଦଣ୍ଡ ଧରି ବିଜେ କରିଛି। ଭ୍ରମ ହେଇଗଲା ତାର। ଏଇ ଭ୍ରମରେ ହେଲା ପ୍ରଭୁଙ୍କର କୃପା। ଏଇ ଭ୍ରମ ଭିତରୁ ତାର ଯେଉଁ କୃପା ହେଲା, ସେ କୃପା ଫଳରେ ପ୍ରଭୁଙ୍କୁ ସେ ନିଶ୍ଚୟ ପାଇବ ବୋଲି ଆମେ ଭାବୁଛେ। ଦେଖିବା ପରବର୍ତ୍ତୀ ଯେଉଁ ପର୍ଯ୍ୟାୟ ଆମ ଆସୁଛି, ମୋର ମା ଓ ଭାଇମାନେ ଦେଖିବେ ଏଇ ଦସ୍ୟୁ କୃପା ପାଇଲା ନା କୃପାରୁ ବଞ୍ଚିତ ହେଲା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।